ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ମୋହନ ଆପଣମାନଙ୍କୁ ସ୍ୱାଗତ କରୁଛି କାହ୍ନୁ ମୋହନ ଓଡ଼ିଆ ବ୍ଲଗ୍ର ଆଜିର ଫ୍ରେଶ୍ ଏପିସୋଡ଼କୁ। ଆଶା କରୁଛି ଆପଣମାନେ ସମସ୍ତେ ମା ଶାରଳାଙ୍କ କୃପାରୁ ବହୁତ ବହୁତ ଭଲରେ ଥିବେ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ ଚୁଜ୍ କରନ୍ତୁ, ଆପଣମାନଙ୍କ ପାଖରେ ମୋର ସବୁ ଭିଡ଼ିଓ ପହଞ୍ଚିଯିବ। ଆଜି ଆସି ବାଜିଲାଣି ସକାଳ 6:30। ଆଜି ଆମେ ପୁରା ଜଲ୍ଦି ଉଠିଛୁ, କାହିଁକିନା ଆମର କାଲି ବି ଧୁମ୍ କାମ, ଆଜି ବି କାମ ଅଛି ବୋଲି ଆମେ ଜାଣିକି ସବୁ ଜଲ୍ଦି ଉଠିଛୁ। ଆଉ ଅଲରେଡ଼ି ସକାଳ କାମ ଆରମ୍ଭ ହେଇଗଲାଣି। ବୋଉର ଦେଇର ମିଶି ସେ ବିରିକି ଛଡ଼ାଛଡ଼ି କରୁଛନ୍ତି। ଆଉ କ'ଣ ହେବ ଆଜି ମୁଁ ଆପଣମାନଙ୍କୁ ଦେଖେଇବି, କ'ଣ ପ୍ରୋସେସ୍ରେ, କେମିତି ପ୍ରୋସେସ୍ରେ ସେ ଆଇଟମ୍ଟା ହେଉଛି, ଆଉ ବିରିରେ କ'ଣ ତିଆରି ହେବ ଆପଣମାନଙ୍କୁ ମୁଁ ଦେଖେଇବି। ଠିକ୍ ଅଛି, ଆସନ୍ତୁ ଦେଖିବା ଆଜିର video. New blog start now. ଦେଖନ୍ତୁ, ଆମର ଆଜି ପୁରା ସକାଳୁ ଷ୍ଟାର୍ଟିଂ ହେଇଯାଇଛି ବିରି ଛଡ଼େଇବା। ବୋଉ ବସି ଛଡ଼ଉଛନ୍ତି। ଇଏ ସଫା ସଇଲା ଏ ଗୋଟେ ବିରି, ଆଉ ଅଧଗୁଣ୍ଡ ବିରି ଥୁଆ ହେଇଛି, ଦେଖିପାରୁଥିବେ। ଆଉ ଏଇଟା ପୁରା ଭୋରୁ ଭୋରୁ ଆମେ ସମସ୍ତେ ଡକା ହକା ହେଇ କାମ ଚାଲିଛି ଷ୍ଟାର୍ଟ। ଏଠି ଆମର ବିରି ଗ୍ରାଇଣ୍ଡିଙ୍ଗ ଚାଲିଛି। ପୁରା କୁଣ୍ଡ ଫୁଲ୍ ହେଇଥିଲା, ମୁଁ ଏତେ କାମ କି ମୁଁ କରିପାରିଲିନି। ଏବେ ଚାଲିଛି ଗ୍ରାଇଣ୍ଡିଙ୍ଗ ସରିକି ସେଟା ଫେଣା ହେବ, ମାନେ ଭଲରେ ଫେଣ୍ଟା ହେବ। ଫେଣ୍ଟା ହେଇକି ବଢ଼ି ପରା ହେଇଛି। ଆଉ ଦେଖିପାରୁଥିବେ, ଏଇଟା ମୁଁ ପାରିଛି, ଅଧା ରହିଲା, ଲାଇନ୍ ନଥିଲା ବୋଲି ଆଉ ଆଣ ନଥିଲା। ଏଇଠି ଛାଇ ତଳେ ରହିକି ସମସ୍ତେ କରୁଥିଲେ। ଆମର ଚାରିଟା କୁଲା ହେଇଥିଲା। ଏଠି ନଡ଼ିଆ ପାତି ବି ଶୁଖା ହେଇଛି। ଦେଖନ୍ତୁ, କୁଲା ଚାରିଟା ପାଞ୍ଚଟା କୁଲା ହେଇଥିଲା। ଆହୁରି ବି ବହୁତ ଆଣ ବି ହେଲା ଲାଇନ୍ ଆସିଲା ପରେ। ତାକୁ ବୋଉ ଆଉ ଗୋଟେ ଅଟା ଜରିରେ ପାରିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ବଢ଼ି ଗୁଡ଼ା ସବୁ। ଆଉ ଏଇଟା ଉପରବେଳା ସମୟ, ଛୁଆ ତ ବିକଳ ହେଉଛନ୍ତି ବୁଲିବା ପାଇଁ, କିନ୍ତୁ ଆମେ କେଉଁଠି ସବୁବେଳେ ତ ନେଇକି ଯାଇପାରିବୁନି ବୁଲିବାକୁ। ଏଇଠି ଆମର ଏ ଘର ସାଇଡ଼୍ରେ ଜାଗା, ସାଇକେଲ ମଣି ରଖିଦେଇଥିଲି। କୁକୁ ସେଠି ବଇଛି, କ୍ରିଶୁ ତା ପାଖରେ ଆସି ସେମିତି ଖେଳୁଛି। ମୁଁ ସେଠି ତାଙ୍କୁ ଜଗିକି ଛିଡ଼ା ହେଇଥିଲି, କାଳେ ଛାତ ଉପରୁ ପଳେଇବେ ବୋଲି। ଦୁଇ ଜଣ ମାନେ ସିଭିଅର୍ ବାଳୁଙ୍ଗା, ଆପଣ ବିଲିଭ୍ କରିପାରିବେନି ଏତେ ବାଳୁଙ୍ଗା। ମୋ ପୁଅ ତ ବେଶୀ ବାଳୁଙ୍ଗା, ଦେଖ କେମିତି ହେଉଛି। ଏବେ ଖେଳୁଛନ୍ତି ଛୁଆମାନେ। ଲିମା ପଚାନ ଗୋଟାଟା ସେ କହିବ। କ୍ରିଶୁ ପଢିଗଲୁ। ଇଏ କ'ଣ? ଇଏ କ'ଣ? ଇଏ କ'ଣ? ଇଏ କ'ଣ? ଇଏ କ'ଣ? ହନୁ।
ପାଣି ପକଉଛି।
ବହୁତ କ'ଣ? ଇଏ କ'ଣ? ମାମା।
ମାମା ଏଇ ଭଳିଆ ଦେଖାଯାଉଛି।
ଇଏ କ'ଣ? ଇଏ କ'ଣ?
ଇଏ କଣ? ଇଏ
ଆଉ ଇଏ ଲେମନ।
ଦାଦା। ମାମା।
ନେମୁ ନେମୁ। ଆଉ ଏଇଟା କ'ଣ ଦେଖିଲି ବାବା? ଏଇଟା କ'ଣ କହୁନା? କ'ଣ ସିଏ?
ମାମା।
ମାମା, ସବୁ ମାମା ବାବା। ଆଉ ହଉ ଦେ, ଆଉ ଟିକେ ମେଲେଇଲ, ସେ ଆଉ ଟିକେ ଦେଖିବ। ଇଏ କ'ଣ ସବୁ କହିଲୁ? ଏଇଟା କ'ଣ? ଗପେ। ଇଏ କ'ଣ? ବିବି। ହଁ, ଇଏ କ'ଣ? ଏଇଟା କ'ଣ? ଏଇଟା କ'ଣ? ଏଇଟା କାକା। ସେ କ'ଣ କହୁଛି ତ?
ଏଇଟା କଣ? ଏଇଟା କଣ?
ଇଏ କ'ଣ? ହାପା। ଆଚ୍ଛା, ଏତେ କହିପାରିବନି। ଏଇଟା କ'ଣ ଭଲରେ କହିଲୁ? ଏଇଟା କ'ଣ? ହାପା।
ହାପା ନୁହଁ, ଏଇଟା କ'ଣ? ଏଇଟା କ'ଣ? ମାଛ।
I I I.
ଏଇଟା କଣ?
ପିମ୍ପି, ହେଇ ପିମ୍ପି।
ଆଚ୍ଛା, ଇଏ ସବୁ କଣ? ମାମା ହମା ଏଇଠି ହମା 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 କାଇଁ? ବି ବି ବି।
ହେଇ ହାତୀ।
କୁମ୍ଭୀର। ମିମି।
ଏଇ କୁମ୍ଭୀ।
ଟାଟା ଆପା।
ହଁ, ଏଇ କୁକୁ।
ଇଏ ସବୁ କ'ଣ?
ଏଇ ଟାଟା କାଇଁ? ଟାଟା ଟାଟା ଗାଡ଼ି।
ଆଉ ତୁ ବହୁତ ପଢିଗଲୁ, ରହୁଛି, ବାଏ।
କା ଦେଖ, କ୍ରିଶୁ ଏବେ ତା ସୁମ ବୋଉ ଠାରୁ ଲହୁଣୀ ଖାଉଛି। ଲହୁଣୀ ଖିଆ କ୍ରିଷ୍ଣା।
କୃଷ୍ଣା, ତମେ ଲହୁଣୀ ଖାଉଛ? ହଁ, ଖାଉଛି। କ୍ରିଶୁ ଆମର ଲହୁଣୀ ଖାଉଛି, ସୁମ ବୋଉ ଠାରୁ ଲହୁଣୀ ଖାଉଛି। ଏ କ୍ରିଶୁ, ତୁ ଲହୁଣୀ ଖାଉଛୁ? ଆଉ ଥରେ, ଆଉ ଥରେ, ଆଉ ଥରେ କରିଦେ। ହଁ, ଇଆଡ଼କୁ ଅନେଇ ଖା, ମୋ କ୍ୟାମେରାକୁ ଅନା। ତୁ ଲହୁଣୀ ଖାଉଛୁ? ଆ ଆଗ ଲହୁଣୀ ସବୁ ଆଗ ନା କି? ନା, ଆଉ ଖା ନା, ସେ ଝାଡ଼ା ହେଇଯିବୁ। ନାଇଁ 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 ନାଇଁ, ଏ ମାରୁଛୁ କାଇଁ? ନା, ଆଉ ଖିଆ, ଆଉ ଖିଆ କି ନାଇଁ? ଆସ ଆସ। ନାଇଁ ନା, ଆଉ ଖିଆ ହବନି। ନା ନା, ଆଉ ଦିଅ ନା। ନା, କ୍ରିଶୁକୁ ଆଉ ଲହୁଣୀ ଦିଅ ନା, ସେ ଖାଇବନି।
ସେ ଯେଉଁ ବିରି ଆଣ ଆମର, ମାନେ ବିରି ଯେଉଁଟା ହାତ ଧୁଆ ଯେଉଁ ବିରି ସବୁ ଥାଏ, ସେଇଟା ଆଣ ଟାଇପ୍ର ହେଇଥାଏ। ତା ଦେହରେ ଦେଇ ସୁଜି ପକେଇକି ବତୁରେଇକି ରଖିଥିଲେ। ତାକୁ ଆମେ ଏବେ ଚକୁଳି ହେଉଛି ସମସ୍ତେ ଖାଇବେ ବୋଲି। ଆଉ ମୁଁ ଖାଇ ଦେଇଛି ଭାତ, ଭଜା ମୁଁ ଖାଇଲି ଘିଅ ପକେଇ, କାହିଁକିନା ପୁଅ ଦେହ ଭଲ ନଥିଲା। ମୁଁ କହିଲି ମୁଁ ଜଲ୍ଦି ଖାଇଦେଉଛି, ତମେ ତମର ଖାଇବା ପରେ। ଏବେ ଦେଇ ବାପାଙ୍କୁ ଏଠି ପିଠା କରିକି ଦେଉଛି ଦେଖ। ବୋଉ ଖାଇସାରିଲେଣି ଆଉ ଭାଇ ବି ତାଙ୍କର ଭାତ ଖାଇବେ, ଭଜା ଭାତ ଘିଅ। ଆଉ କିଛି ଆଇଟମ୍ ଆମେ କଲୁନୁ। କିଶୁ ବାବା ଯାଇକି ଆମ ଘରକୁ ଯାଇଥିଲେ ତ ଖାଇଦେଇ ଆସିଥିଲେ। ଠିକ୍ ଅଛି ସାଙ୍ଗମାନେ, ଏବେ ଆମର ସବୁ କାମ ସରିଯାଇଛି। ଆସିକି ରାତି ହେଲାଣି 8ଟା, 8:30 ପାଖାପାଖି ହେଲାଣି। କିଶୁ ବାବା ଖାଇ ପିଇ ସାରିଲେଣି ଆଉ କ୍ରିଶୁ ଏଠି ଶୋଇଛି ଦେଖନ୍ତୁ। କିନ୍ତୁ ମୋତେ ଲାଗୁଛି ତାକୁ ପୁରା ଜ୍ୱର ଆସୁଛି। ଦେଖ, କିଛି ନା କିଛି ପ୍ରୋବ୍ଲେମ୍ ହେଉଛି। ଝାଡ଼ା ହେଇଛି, ମେଡ଼ିସିନ ସରିନି। ଲାଗୁଛି ତାକୁ ପ୍ରବଳ ଜ୍ୱର, କାହିଁକି ଦେହ ପୁରା ତାତୁଛି। ଆଉ କ'ଣ କରିବି ମୁଁ ଜାଣିପାରୁନି, ସିଓର ବି ନୁହଁ ମୁଁ ଏବେ। କିନ୍ତୁ ଭାବିଛି ତାକୁ ଆମର ତା ଜ୍ୱରଟା ଟିକେ ମାପିବି କେତେ ଅଛି, ତାପରେ ତାକୁ ମେଡ଼ିସିନ ଦେବି। ଆଜି ତ ବହୁତ କାମ ଥିଲା, ସମସ୍ତେ ବିଜି ଥିଲେ। ମୁଁ ଯେତେ ଭାବିଲି କି ସେ ଯେଉଁ ବଢ଼ି ପରାର ପ୍ରୋସେସ୍ ଆପଣଙ୍କୁ ଦେଖେଇବି, କିନ୍ତୁ ବିଲିଭ୍ କରିପାରିବେନି, ସେ ଶାଶୁ ବୋହୂ ଦୁଇ ଜଣ ବଢ଼ିରେ ଲାଗିଲାଣି, ମୁଁ ଆଡ଼େ ରୋଷେଇବାସ କାମ, ଛୁଆ ଯେଉଁ ହଇରାଣ, ଆଉ ଏତେ ଜୋର ଖରା ହେଉଥିଲା, ଛାତକୁ ଯାଇକି ଭିଡ଼ିଓ କରିବା ଇମ୍ପସିବୁଲ୍ ଥିଲା। ମୁଁ ଦୁଇଥର ଯାଇଛି, ନଉଟିକି ଯାଇଛି, ମାନେ ମୁହଁ ଜଳି ଯାଉଥିଲା। ସେ ଗୋଟେ ଗଛ ଅଛି, ଆମ୍ବ ଗଛ, ତା ତଳେ ବସିକି ସେମାନେ ବଢ଼ି ପାରୁଥିଲେ। ଆଉ ମୁଁ ବି ଯାଇ ଅଧ କୁଲାଟା ପାରିଥିଲି। ଆଡ଼େ କରେଣ୍ଟ ଯାଉଥାଏ, ଆଡ଼େ କାମ ଏମିତି ଥାଏ, ଆଉ ଦେଖେଇ ହେଲା ନାହିଁ। ଆଉ ଯେତିକି ଭିଡ଼ିଓ ଅଛି ଆପଣମାନେ ନିହାତି ଭଲ ଲାଗୁଥିବ, ଆପଣମାନେ ସେତିକି ଭଲ ପାଇବା ଦିଅନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ଆପଣମାନେ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍କୁ ଚୁଜ୍ କରନ୍ତୁ, ମୋର ସବୁ ଭିଡ଼ିଓ ଦେଖିପାରିବେ ଆପଣମାନେ। ଆଉ thank you କି ବହୁତ ଲୋକ ମୋ ଭିଡ଼ିଓ ଦେଖୁଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ମୋ ହୃଦୟରୁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ଠିକ୍ ଅଛି, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। Okay, bye, good night.